ବାହାର ରାଜ୍ୟକୁ ବେଆଇନ ଭାବେ ଚାଲାଣ ବେଳେ 20 ଜଣ ଦାଦନ ଶ୍ରମିକ ଉଦ୍ଧାର, ସର୍ଦ୍ଦାର ଗିରଫ। ବାହାର ରାଜ୍ୟକୁ ଶ୍ରମିକ ଚାଲାଣ ହେଉଥିବା ନେଇ ବଲାଙ୍ଗୀର ବେଲପଡ଼ା ପୋଲିସ ଖବର ପାଇଥିଲା। ଖବର ପାଇବା ପରେ ବଲାଙ୍ଗୀର ଭୁଟୁମତରା ଛକଠାରେ ଚଢ଼ାଉ କରି ଶ୍ରମିକମାନଙ୍କୁ ଉଦ୍ଧାର କରିଥିଲା। ବେଆଇନ ଭାବେ ଦାଦନ ଚାଲାଣ ଅଭିଯୋଗରେ ଦିଲ୍ଲୀପ କେତକୀଙ୍କୁ ପୋଲିସ ଗିରଫ କରିଛି। ଦାଦନ ଶ୍ରମିକଙ୍କ ମଧ୍ୟରେ 9 ଜଣ ପୁରୁଷ, 7 ଜଣ ମହିଳା ଓ 4 ଜଣ ଶିଶୁ ଅଛନ୍ତି। ଦାଦନ ଶ୍ରମିକମାନେ ଗୁଡ଼ଭେଲା ବ୍ଲକର ବୋଲି ଜଣାପଡ଼ିଛି।
ଆଜି ଭୁତୁଙ୍ଗପଡ଼ା ଛକରେ ଖବର ପାଇକରି ପୋଲିସ ପେଟ୍ରୋଲିଂ କଲାବେଳେ 20 ଜଣକୁ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାହେଇଛି। ଏଇଟା ଇନକ୍ଲୁଡ଼ିଂ ଲେଡ଼ିଜ୍ ଆଣ୍ଡ ଚିଲଡ୍ରେନ୍। ଆଉ 20 ଜଣ ଦାଦନ ଶ୍ରମିକ ସେମାନେ ହାଇଦ୍ରାବାଦ ଯିବାକୁ ଯେଉଁ ଦାଦନ ସର୍ଦ୍ଦାର ଦିଲ୍ଲୀପ କେତକୀ ତାଙ୍କୁ ନେଉଥିଲା, ଆଉ ପୋଲିସ ଇଣ୍ଟରସେପ୍ଟ କରିକି ସେମାନଙ୍କୁ ଅଟକେଇଛି ଏବଂ ଦାଦନ ସର୍ଦ୍ଦାର ଦିଲ୍ଲୀପ କେତକୀକୁ ଆପ୍ରିହେଣ୍ଡ କରାହେଇଛି। ଆଫ୍ଟର ଭେରିଫିକେସନ୍ ଆଉ ଇନଭେଷ୍ଟିଗେସନ୍ ପରେ ଦିଲ୍ଲୀପ କେତକୀକୁ କୋର୍ଟ ଚାଲାଣ କରାଯିବ ସେ ସଂକ୍ରାନ୍ତରେ।